ଦେଖନ୍ତୁ, ବିଦେଶକୁ କାମ ପାଇଁ ଯାଇଥିଲେ ଏବଂ ସେଠାରେ ଫସି ଯାଇଥିଲେ ଏବଂ ସାଉଦି ଆରବ ଭଳି ସୁଦୂର ଦେଶକୁ ଯେଉଁମାନେ କାର୍ଯ୍ୟ ପାଇଁ ଯାଆନ୍ତି ଏବଂ କାର୍ଯ୍ୟ କରିଥାନ୍ତି ସାଧାରଣତଃ, ସେଠି ଅନେକ ଦିନ ଧରି ଫସିବା ପରେ ଆଜି ୬ ଜଣ ଓଡ଼ିଆ ଯିଏକି ନିଜ ରାଜ୍ୟକୁ ଫେରିଛନ୍ତି ଏବଂ ତା ଭିତରୁ ଆମେ କହିପାରିବା ୨ ଜଣ କେନ୍ଦ୍ରାପଡ଼ାରେ ରହିଛନ୍ତି, ଜଣେ ଗଞ୍ଜାମର ଏବଂ ୩ ଜଣ ଖୋର୍ଦ୍ଧା ଜିଲ୍ଲାରେ ରହିଛନ୍ତି। ଏବଂ ବିଭିନ୍ନ ପ୍ରକାର କଷ୍ଟ ସେମାନେ ସହିଥିଲେ। ୩ ମାସରୁ ୩.୫ ମାସ ଯେଉଁ କାମ ପାଇଁ ତାଙ୍କୁ ଯେଉଁ ଠିକା ସଂସ୍ଥା ନେଇ ଯାଇଥିଲା, ସେ କାମ ବଦଳରେ ତାଙ୍କୁ ଭିନ୍ନ ଏକ କାର୍ଯ୍ୟ କରାଉଥିଲା। କେତେବେଳେ ଅଳିଆ ସଫା କରାଉଥିଲା, କେତେବେଳେ ଘରଦ୍ୱାର ସଫା କରାଉଥିଲା। କିନ୍ତୁ ଯେଉଁ କାମ ପାଇଁ ସେମାନଙ୍କୁ ନିଆଯାଇଥିଲା, ଯେଉଁଥିପାଇଁ ସେମାନେ କୁଶଳୀ ହିସାବରେ ଯାଇଥିଲେ, ସେ କାମ ତାଙ୍କୁ ଆଦୌ କରିବାକୁ ଦିଆଯାଇନଥିଲା। ଆଲୋଚନା କରିବା, ଆମ ସହିତ ସେଇ ପ୍ରବାସୀମାନେ ରହିଛନ୍ତି ଯେଉଁମାନେ ଓଡ଼ିଶାକୁ ଫେରିଛନ୍ତି, ତାଙ୍କ ସହିତ କିଛି ଆଲୋଚନା କରିବା କ'ଣ ପ୍ରକୃତରେ ରହିଥିଲା, କିଭଳି ସେମାନେ ଯାଇଥିଲେ। ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆପଣଙ୍କ ଘର କେଉଁ ଏରିଆରେ ଏବଂ ଆପଣ କିଭଳି ଯାଇଥିଲେ ଏବଂ କ'ଣ ସେଠି ପ୍ରକୃତରେ କଷ୍ଟ ହେଇଥିଲା ଆପଣଙ୍କୁ?
ଆମ ଘର ହେଲା ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଭେସରୀ। ଆମକୁ କୁହାଯାଇଥିଲା ଯେ ତୁମକୁ ସେଠି ମେସନ କାମ ମିଳିବ, ମାନେ ମିସ୍ତ୍ରୀ କାମ, ରାଜମିସ୍ତ୍ରୀ। ସେଠି ଗଲା ପରେ ତ ଆମେ ରାଜମିସ୍ତ୍ରୀ କାମ ହିଁ କରିନୁ। ଆମକୁ ଅଳିଆ ସଫା କରିବାକୁ କହିଲେ। ସାଇଡ଼ 4 ଦିନ, ମାତ୍ର 4 ଦିନ ଆମେ କାମକୁ ଯାଇଛୁ। 4 ଦିନ ଭିତରେ ସିଏ ଆଉ ତାଙ୍କର ଗାଡ଼ି କ'ଣ ହେଲା, ଗାଡ଼ି ଆଉ ଆସିଲା ନାହିଁ। ନ ଆସିବା ହେତୁ ଆମକୁ କୁହାଗଲା ଯେ ଗାଡ଼ି ଆସିଲେ ତୁମେ କାମକୁ ଯିବ। ଏମିତି ବିତି ମାନେ ଦିନ ବିତି ବିତି ଗଲା ହାରି କମ୍ ସେ କମ୍ 3 ମାସ। 3 ମାସରେ ଆମେ ବହୁତ କଷ୍ଟ ସହିଛୁ, ଖାଇବା ପିଇବାକୁ ପାଇନୁ। ଡେଲି ସକାଳୁ ଉଠିଲେ ଆମେ ଭାବିବୁ କ'ଣ ଖାଇବୁ କ'ଣ ନାହିଁ ବୋଲି। କେତେବେଳେ ଖାଲି ଭାତ ଆଉ ଯେଉଁ ଆମେ ଘରୁ ନେଇଥିଲୁ ଆଚାର, ଖାଲି ଭାତ ଆଚାର, ନହେଲେ ଯେଉଁ ଘରୁ ନେଇଥିଲୁ ଆମେ ଚଣା ମିଚର, କେତେବେଳେ ମିଚର ଖାଇକି ରହିଛୁ। ଏମିତି ସବୁ ବିଭିନ୍ନ ପ୍ରକାର କଷ୍ଟ ଆମେ ଉଠେଇକି, ମାନେ ବହୁତ କଷ୍ଟରେ, ବହୁତ କଷ୍ଟରେ।
ଆପଣ କେତେ ଜଣ ଯାଇଥିଲେ ଗଲାବେଳେ?
ଆମେ ଗଲାବେଳେ ଆମେ ଯାଇଥିଲୁ ସାଥୀ ହେଇକି 4 ଜଣ, ଆଗ ପଛ ହେଇକି ସବୁ ଯାଇଛୁ। ଦିନେ 2 ଦିନ ଏମିତି ଆଗ ପଛ ହେଇକି ଆମେ ଗଲାବେଳେ 4 ଜଣ ଯାଇଥିଲୁ।
କେଉଁ ସଂସ୍ଥା ଆପଣଙ୍କୁ ନେଇଥିଲେ ଏବଂ କ'ଣ କହିକି ନେଇଥିଲେ? କିଛି ପଇସା ପତ୍ର ସେ ନେଇଥିଲେ ନା ଖାଲି?
ନାଇଁ, ପଇସା ପତ୍ର ନେଇଛନ୍ତି।
କେତେ ଟଙ୍କା ନେଇଥିଲେ?
ମୋଠୁ ତ 75,000 ନେଇଛନ୍ତି ଯିଏ ଆମର ଏଜେଣ୍ଟ।
କ'ଣ କହିଥିଲେ ସେ ଆପଣଙ୍କୁ?
ସେ କହିଥିଲେ ଯେ ମୁଁ ବାରମ୍ବାର ପଚାରିଛି କମ୍ପାନୀ କ'ଣ, କେମିତି କମ୍ପାନୀ, ଭଲ ନା ମନ୍ଦ କି ସପ୍ଲାଇ କମ୍ପାନୀ କ'ଣ। ସେ କହିଥିଲେ ଯେ ତୁମେ ଆସମାସ ଥ୍ରୁରୁ ଯାଉଛ ମାନେ କିଛି ହେଲେ ତୁମେ ଟେନସନ୍ ନିଅନି, ଆସମାସ ହେଲା ବହୁତ ଭଲ କମ୍ପାନୀ, ଆଉ ଆସମାସ ତୁମର ହାନି ଲାଭ ସବୁ ସେଠି ଦେଖିବ। ଆଉ ତାପରେ ଗଲା ପରେ ତ ଆମେ ସେଇଠି ଦେଖିଲୁ ଅସର ଟାକା କମ୍ପାନୀ, ଗୋଟେ ପାକିସ୍ତାନୀ କମ୍ପାନୀ। ସେଇଟା ତ କମ୍ପାନୀ ନୁହଁ, ଗୋଟେ ଠିକାଦାର। ନା ତା ପାଖେ ଗାଡ଼ି ଅଛି ଲୋକ ନେବାକୁ ନା
ମାସ ନେଇକି କାହା ପାଖରେ? ପାକିସ୍ତାନ।
ଆସମାସ ନେଇକି ଅସର ଟାକା ଯେଉଁ ପାକିସ୍ତାନୀ କମ୍ପାନୀ, ଅସର ଟାକା କମ୍ପାନୀରେ ଆମକୁ ଦେଇଥିଲେ।
ସେଠି କ'ଣ କାମ ପାଇଁ ସେ କହିଥିଲେ ନା କିଛି କହିନାହାନ୍ତି?
ନା, ଆମେ ତ ଇଆଡ଼ୁ କହିଥିଲେ ମେସନରେ ଯିବ ଆଉ ରାଜମିସ୍ତ୍ରୀ।
ଇଏ ଆପଣଙ୍କୁ ଗଲାବେଳେ କହିନଥିଲେ କେଉଁ କମ୍ପାନୀରେ କାମ କରିବେ, ପାକିସ୍ତାନ କମ୍ପାନୀ କି ଇଣ୍ଡିଆ କମ୍ପାନୀ କି ସାଉଦି କମ୍ପାନୀ?
ନାଇଁ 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 ନାଇଁ,
କିଛି କହିନଥିଲେ? ତ ତାପରେ ଆପଣମାନେ ପୁଣି କେମିତି ସେଠୁ ବର୍ତ୍ତିଲେ?
ଖାଲି ଅସର ଟାକା କହିଥିଲେ ସେତିକି।
କେମିତି ପୁଣି ଆପଣମାନେ ସେଠୁ ବର୍ତ୍ତିଲେ? ଏତେ ଦିନ ରହିବା ପରେ କ'ଣ କାର୍ଯ୍ୟ କରୁଥିଲେ, କ'ଣ ପୁରା ପ୍ରୋସେସ୍ କ'ଣ?
କାର୍ଯ୍ୟ ତ ସେୟା କହିଲି, ଆମେ କାର୍ଯ୍ୟ ତ ଚାରି
କେମିତି ବର୍ତ୍ତିକି ଆସିଥିଲେ ଆପଣ ସେଠୁ, ସେ ଯେଉଁ କମ୍ପାନୀ କବଳରୁ? କିଛି ଆପଣଙ୍କୁ ପାସପୋର୍ଟ ନେଇଥିଲେ?
ହଁ, ନାଇଁ, ପାସପୋର୍ଟ ଆମ ପାଖରେ ଥିଲା। ଆମେ ବୈଜୟନ୍ତ ପଣ୍ଡା ସାର୍ଙ୍କୁ ଅନୁରୋଧ କରିଥିଲୁ, ଭିଡ଼ିଓ ତାଙ୍କ ପାଖକୁ ପଠାଇଥିଲୁ। ବୈଜୟନ୍ତ ପଣ୍ଡା ସାର୍ଙ୍କ ମାଧ୍ୟମରେ ଆମେ ଆସିଛୁ।
ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆପଣଙ୍କ ଘର କେଉଁ ଏରିଆ?
ଆମର ବାଲୁଆଁ ବଡ଼କୁଳ ଏରିଆର।
ଆପଣ ବି ସମାନ ସାଙ୍ଗରେ ଯାଇଥିଲେ ନା
ଆମେ 4 ଜଣ ସମାନ ଯାଇଥିଲୁ।
ସେଠି ଆପଣଙ୍କୁ ବି ସେଇଭଳି ହଇରାଣ ହରକତ?
ଆଜ୍ଞା, ସେ ସବୁ ଗୋଟେ ସମାନ ହଇରାଣ ଏକା।
ଆପଣ ବି ଯାଇଥିଲେ ସେ ଯେଉଁ ରାଜମିସ୍ତ୍ରୀ କାମ?
ଆଜ୍ଞା।
ଆଚ୍ଛା, ଆମେ ଆପଣ କେଉଁ ଏରିଆ ଘର ଆପଣ?
କେନ୍ଦ୍ରାପଡ଼ା।
ଆପଣ କେଉଁ କାମ ପାଇଁ ଯାଇଥିଲେ ସେଠି?
ଆମେ ପ୍ଲମ୍ବରରେ ଯାଇଥିଲୁ।
ଏକା ସାଙ୍ଗରେ ଯାଇଥିଲେ ନା ଅଲଗା?
ନା, ଆମେ ଆଗେ ଯାଇଥିଲୁ।
ଆଚ୍ଛା, କ'ଣ ଆପଣଙ୍କୁ କ'ଣ କହିକି ନିଆଯାଇଥିଲା?
ଆମକୁ କହିଥିଲା କମ୍ପାନୀ ଭଲ କମ୍ପାନୀ, ଆସମାସ ଭଲ ପଇସା ଦେବ, ସାଲେରୀ ଟାଇମ୍ ଟାଇମ୍ ମାସକୁ ମାସ ମିଳିବ। କିଛି ତାର ସୁବିଧା ନାହିଁ। ରଖିଲା ବି ଭଲ ଜାଗା ନୁହଁ, ରମ୍ବଲ ଏରିଆ, ଖାଇବା ପିଇବା ପାଇଁ ବହୁତ ଅସୁବିଧା କଲା, ଭଲ ଜାଗା ନୁହଁ। ଆଉ ପାକିସ୍ତାନୀ କମ୍ପାନୀ, ମ୍ୟାନେଜମେଣ୍ଟ ପାକିସ୍ତାନ, କମ୍ପାନୀ ବି ପାକିସ୍ତାନ।
ଆପଣ କେତେ ମାସ ରହିଲେ? ୩.୫ ମାସ ପାଖାପାଖି।
3 ମାସ 20 ଦିନ ରହିଲି।
ପଇସା ପତ୍ର କିଛି ପାଇଛନ୍ତି?
ହଁ, ପଇସା ଅଳ୍ପ ପାଇଛ, ଗୋଟାଏ ମାସରେ ପାଇଛ ପଇସା।
ଗୋଟେ ମାସ ପଇସା ହେଇଗଲା ଆପଣଙ୍କୁ, ମାନେ ଯେଉଁ ଆଶା ନେଇ ଆପଣ ଯାଇଥିଲେ?
ନା ନା, ହେଇନି। ନା ନା ନା, ବହୁତ ଆଶାରେ କିଛି ଫଳ ପାଇଲୁ ନା। ଆମର 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆମକୁ ପାଇଲୁ, ଆମେ ଟଙ୍କା 40,000 ପାଇଛୁ।
କ'ଣ କରିବେ ବର୍ତ୍ତମାନ?
4 ମାସ ଡ୍ୟୁଟି। ଆମେ ଆସମାସକୁ ଯିବା ପାଇଁ ଯାଉଛୁ, ଯାଇକିରି ଅଫିସରେ କଥା ହେଲେ ଜଣାପଡ଼ିବ।